ଓଡ଼ିଶାରେ ଚାଲିଛି ପକ୍ଷୀ ଗଣନା। ଜୀବଜନ୍ତୁ ସୁରକ୍ଷା, ପରିବେଶ ଉପରେ ତର୍ଜମା କରୁଛି ବନ୍ୟପ୍ରାଣୀ ବିଭାଗ ଓ ପରିବେଶ ବିଭାଗ। ବନ୍ୟଜନ୍ତୁ ସୁରକ୍ଷା ପାଇଁ ମାଫିଆଙ୍କ ଉପରେ କଠୋର ନିୟମ ଲାଗୁ କରିଛନ୍ତି। ହେଲେ ବନ୍ୟପ୍ରାଣୀ ମାଫିଆ ନିୟମକୁ ଫୁ କରି ଦେଉଛନ୍ତି। ବନ ବିଭାଗକୁ ଚ୍ୟାଲେଞ୍ଜ ଦେଉଛନ୍ତି ବନ୍ୟପ୍ରାଣୀ ରାକେଟ। ସୂଚନାଯୋଗ୍ୟ, ରାଇରଙ୍ଗପୁର ବନାଞ୍ଚଳ ଅନ୍ତର୍ଗତ ଗୋରୁମହିଷାଣୀ ବିଟ୍ ଅନ୍ତର୍ଗତ ସରସ୍ୱତୀ ଶିଶୁ ମନ୍ଦିର ନିକଟରେ ସୋମବାର ଦିନ ଭୋଟ ସମୟରେ 50ଟି ଶୁଆ ଶାବକ ଚାଲାଣ ହେଉଥିବା ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବନ୍ୟପ୍ରାଣୀ ମାଫିଆଙ୍କୁ ମାଡ଼ି ବସିଥିଲା। ବନ୍ୟପ୍ରାଣୀ ମାଫିଆ ଗୋରୁମହିଷାଣୀ ଥାନା ଅନ୍ତର୍ଗତ କୁଲେଶିଳା ଗ୍ରାମର ମହମ୍ମଦ ସାହାଜାଦ, 30 ବର୍ଷ। ତାଙ୍କ ପାଖରୁ ବନ ବିଭାଗ ଟିଭିଏସ୍ ବାଇକ୍ OD 11 M 6925 ଜବତ ସହିତ ଦୁଇଟି ପେଟିରେ ରଖିଥିବା 50ଟି ଶୁଆକୁ ଉଦ୍ଧାର କରି ରାଇରଙ୍ଗପୁର ବନାଞ୍ଚଳକୁ ଆଣିଥିଲେ। ଶାବକମାନଙ୍କୁ ବନ ବିଭାଗ ତରଫରୁ ଯତ୍ନ ନିଆଯାଉଛି। ବନ ବିଭାଗ ମହମ୍ମଦ ସାହାଜାଦ ନାମରେ ଏକ ମାମଲା କେସ୍ ନମ୍ବର 127/24 ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ଏହି ରାକେଟରେ ଆହୁରି ଦୁଇ ତିନି ଜଣ ସମ୍ପୃକ୍ତ ଥିବା ବନ ମାଫିଆ ମହମ୍ମଦ ସାହାଜାଦ ସ୍ୱୀକାର କରିଛି। କିଛିଦିନ ପୂର୍ବରୁ ମଧ୍ୟ 20ଟି ଶୁଆ ଶାବକ ବିକ୍ରି କରିଛି। ଏହି ଶାବକକୁ ରାଇରଙ୍ଗପୁର ଅଞ୍ଚଳରେ ବିକିଲେ 700ରୁ 800 ଟଙ୍କା ପାଆନ୍ତି। ଯେଉଁ ଦଲାଲମାନେ ଏହାକୁ କିଣନ୍ତି, ସେମାନେ ଭୁବନେଶ୍ୱର ସମେତ ବଡ଼ ବଡ଼ ସହରରେ 3000ରୁ 4000 ଟଙ୍କା ବିକ୍ରି କରିଥାନ୍ତି। ଚଢ଼ାଉରେ ବନାଞ୍ଚଳ ଅଧିକାରୀ ଜ୍ୟୋତିରଞ୍ଜନ ସେନାପତି, ଫରେଷ୍ଟର କାଶୀନାଥ ହାଂସଦା, ଫରେଷ୍ଟର ଆଲୋକ ସେଠୀ, ଫରେଷ୍ଟର ଯଶୋବନ୍ତ ମହାକୁଡ଼ ଏବଂ ଅନ୍ୟମାନେ ସାମିଲ ହୋଇଥିଲେ।
ମୋ ନାମ ହେଲା ଜ୍ୟୋତିରଞ୍ଜନ ସେନାପତି। ମୁଁ ରେଞ୍ଜ ଅଫିସର ରାଇରଙ୍ଗପୁରରେ। ତ ଆମର ଗତକାଲି ଆମେ ଗୋରୁମହିଷାଣୀ ସେକ୍ସନରୁ ସେଠି ଆମେ ପେଟ୍ରୋଲିଂ କରୁଥିଲା ବେଳେ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇକି ଜଣେ ଲୋକ ପ୍ରାୟ 50ଟି ପାଖାପାଖି ଆମର ଯେଉଁ ପାରାକିଟ୍, ଯେଉଁ ମିଟୁ, ଯେଉଁ ଆମର ଶୁଆ ଛୁଆ ଯେଉଁ କୁହାହେଉଛି, ସେଗୁଡ଼ିକୁ ସେ ବସ୍ରେ ଚାଲାଣ କରିବା ପାଇଁ ପ୍ରିପେୟାର ହେଉଥିଲା। ତ ଆମେ ଯାହା ହଉ ତାକୁ ସଫଳତା ପୂର୍ବକ ସବୁ ଷ୍ଟାଫ୍ଙ୍କୁ ନେଇକି ତାକୁ ଆମେ ଧରିବା ପାଇଁ ସକ୍ଷମ ହେଇଛୁ ଏବଂ ସବୁ ଜିନିଷ ବି ଆମେ ସିଜ୍ କରିଛୁ। ତା ପାଖରୁ ତାର ବାଇକ୍ ସିଜ୍ ହେଇଛି। ତାର ଯେଉଁ ମିଟୁ ଛୁଆମାନଙ୍କୁ ଯେଉଁ ନେଇକି ଯାଉଥିଲା, ଯେଉଁ ପେଟି ଭିତରେ, ଦୁଇଟା ଯାକ ପେଟି ଭିତରେ ପ୍ରାୟ 50ଟି ପାଖାପାଖି ମିଟୁ ଛୁଆ ରଖାହେଇଥିଲା। ଏବଂ ସେ ଯେଉଁ ଲୋକ ହେଉଛି, ତା ନାମ ହେଉଛି ଏମ୍ ସାହଜାଦ, ତାଙ୍କ ଘର ହେଉଛି କୁଲେଇଶିଳା, ଗୋରୁମହିଷାଣୀ ଆମର ଥାନା। ଆଉ ତାକୁ ଆମେ କାଲି ଆରେଷ୍ଟ କରିକି ଆମେ କାଲି ଫରୱାର୍ଡ଼ ବି କୋର୍ଟ କରିଛୁ। ଆଉ ବର୍ତ୍ତମାନ ଆମର ଇନକ୍ୱାରି ବି ଆଉ ଟିକେ ମାନେ ଚାଲିଛି, ଯାହାଫଳରେ କି ଆମେ ଆହୁରି ତା ସାଙ୍ଗରେ ଯେଉଁମାନେ ସବୁ ଇନଭଲ୍ଭ ଅଛନ୍ତି, ଯେଉଁ ଦୁଇ ତିନି ଜଣ, ଯେଉଁମାନେ ତାକୁ ସବୁ କିଣିବା ପାଇଁ ସବୁ ଲୋକ ସେ ସବୁ ଯୋଗାଡ଼ କରୁଥିଲା, ବିକିବା ପାଇଁ ସବୁ ସେ ସବୁ ପାର୍ଟି ତା ପାଖରେ ସବୁ ଥିଲେ, ସେ ଲୋକ ଗୁଡ଼ାକୁ ଆମେ ବହୁତ ଅଳ୍ପ ଦିନ ଭିତରେ ଆମେ ସେମାନଙ୍କୁ ବି ଆରେଷ୍ଟ କରିବା। ନମସ୍କାର।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।